ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଗଠନ ହେବାକୁ ଯାଉଛି, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିଶ୍ରୁତି ମୁତାବକ ସେଦିନ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ଆଜି ମଧ୍ୟ ନୂଆଦିଲ୍ଲୀରେ ସେ ତୃତୀୟ ପାଳିର ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ଶପଥ ନେବେ। ଆସନ୍ତାକାଲି ତାଙ୍କର ଅନ୍ୟାନ୍ୟ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଅଛି ନୂତନ ଏମ୍ପିମାନଙ୍କୁ ନେଇ। ସେଥିପାଇଁ 10 ତାରିଖ ଦିନ ଯେଉଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ କରିବାର ଥିଲା, ତାକୁ ଆଉ 2 ଦିନ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 12 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେବେ ଏବଂ ସେଦିନ ଭାରତୀୟ ଜନତା ପାର୍ଟିର ନୂତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସେଦିନ ଶପଥ ଗ୍ରହଣ କରିବେ। କିଛିଟା ବ୍ୟସ୍ତବହୁଳତା ଏବଂ ଦୁଇ ଦୁଇଟି ରାଜ୍ୟରେ ନୂତନ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଥିବା ଯୋଗୁଁ 2 ଦିନ ଏ କାର୍ଯ୍ୟକ୍ରମକୁ ଘୁଞ୍ଚାଇ ଦିଆଯାଇଛି। ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ଏବଂ ସମୟ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।